ଆଜି ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଆରେ କାହିଁକି ସେଠି
ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା।
ଗିରିଶ ଭାଇ ପଳେଇ ଆସିବେ, ଗିରିଶ ଭାଇ।
ଆଜି ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆରେ ଗିରିଶ ଭାଇ, ଛାଡ଼ିଦିଅ।
ଆଜି ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଆରେ କାହିଁକି ସେଠି
ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା।
ଗିରିଶ ଭାଇ ପଳେଇ ଆସିବେ, ଗିରିଶ ଭାଇ।
ଆଜି ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆରେ ଗିରିଶ ଭାଇ, ଛାଡ଼ିଦିଅ।
ଆଜି ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଆରେ କାହିଁକି ସେଠି
ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା।
ଗିରିଶ ଭାଇ ପଳେଇ ଆସିବେ, ଗିରିଶ ଭାଇ।
ଆଜି ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆରେ ଗିରିଶ ଭାଇ, ଛାଡ଼ିଦିଅ।
ଆଜି ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଆରେ କାହିଁକି ସେଠି
ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା।
ଗିରିଶ ଭାଇ ପଳେଇ ଆସିବେ, ଗିରିଶ ଭାଇ।
ଆଜି ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆରେ ଗିରିଶ ଭାଇ, ଛାଡ଼ିଦିଅ।
ଆଜି ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଆରେ କାହିଁକି ସେଠି
ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା।
ଗିରିଶ ଭାଇ ପଳେଇ ଆସିବେ, ଗିରିଶ ଭାଇ।
ଆଜି ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆରେ ଗିରିଶ ଭାଇ, ଛାଡ଼ିଦିଅ।